କେଉଁ କାରଣ ଯୋଗୁଁ ଆପଣ ପ୍ରତିବାଦ କରୁଛନ୍ତି, କ'ଣକୁ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ ଆପଣ, ଇଏ ଯେଭଳି ଭାବେ ନରେନ୍ଦ୍ର ମୋଦି ସରକାର ଆସିଲା ଫଳରେ କେବଳ ଯୁବକ ଆଉ ଚାଷୀ, ଯୁବକ ଏବଂ ଛାତ୍ରମାନଙ୍କୁ ଏମାନେ ଯେଭଳି ଭାବେ ତାନାଶାହୀ ସରକାର ତାଙ୍କ ଉପରେ ପ୍ରତିବାଦ କରୁଥିଲେ, ତାଙ୍କର ସବୁ ନୀତି ବିରୋଧୀ, ଯୁବ ବିରୋଧୀ ଏବଂ ଛାତ୍ର ବିରୋଧୀ ଥିଲା। କାଲି ଯେଭଳି ଭାବେ ଏମାନେ କରୋନା ପାଣ୍ଡାମିକ୍ ସମୟରେ ଯେଭଳି ଭାବେ ଦେଶର ଅନ୍ନଦାତା ଉପରେ ଯେଭଳି ଭାବେ ପ୍ରତିବାଦ କରିଛନ୍ତି ଏମାନେ, ଏବଂ ଯେଭଳି କାଲି ସଂସଦରେ କଳା ଦିବସ ବୋଲି ଆମେ ସମସ୍ତେ ମାନିବା, କାରଣ ଏମାନେ କୃଷି ବିଧେୟକ ଆଣି ଦେଶର ଯେଉଁମାନେ ଅନ୍ନଦାତା ଅଛନ୍ତି, ଚାଷୀ ପରିବାର ପ୍ରତି ଏମାନେ କୁଠାରଘାତ କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେଭଳି ଭାବେ ଏ ନିଷ୍ଠୁର ବିଧେୟକ, ଏ ଷଡ଼ଯନ୍ତ୍ର ମୋଦି ସରକାର ରଚିଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହୃତ କରନ୍ତୁ, ନଚେତ ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର।
ଆଚ୍ଛା, କାହିଁକି ଆପଣ ବିରୋଧ? ସେ କହୁଛନ୍ତି ଇ ମାର୍କେଟିଂ ହେବ, ଚାଷୀମାନେ ସବୁଆଡ଼େ ସୁବିଧା ପାଇବେ, ନିଜ ଜିନିଷ ବିକ୍ରି ପାରିବେ, ଉଚିତ ମୂଲ୍ୟ ପାଇବେ, ତେଣୁ ଅସୁବିଧା କ'ଣ ଅଛି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଯେତେବେଳେ ଡିମନିଟାଇଜେସନ୍ ଘୋଷଣା କରାଯାଇଥିଲା, ସମାନ ଭାବରେ ବି ଆପଣମାନଙ୍କୁ ବୁଝାଯାଇଥିଲା। ଯେତେବେଳେ ଜିଏସ୍ଟି ଲାଗୁ କରାଯାଇଥିଲା, ସମାନ ଭାବରେ ବୁଝାଯାଇଥିଲା। ଏ ଯେଉଁ ନିୟମ ଆଣିଛନ୍ତି ବର୍ତ୍ତମାନ ମୋଦି ସରକାର, ଇଏ କୃଷି ବିଧେୟକ ଆଣିଛନ୍ତି, ଇଏ ଯଦି ଆଇନରେ ପରିଣତ ହୁଏ, ଆପଣ ଦେଖିବେ ପୁଣି ଜମିଦାରୀ ପ୍ରଥା ପ୍ରଚେଷ୍ଟା ହେଇଯିବ ଏଠି ଭାରତବର୍ଷରେ। ଯେଭଳି ଭାବେ ମୋଦି ସରକାର ଆସିଲା ଫଳରେ ସମସ୍ତ ସରକାରୀ ସଂସ୍ଥା ଗୁଡ଼ିକୁ କିଛି ପ୍ରାଇଭେଟ୍ ପାର୍ଟିକୁ ବିକି ଦେଇଛନ୍ତି, ଇଏ ଯେଉଁ ମସୁଧା କରୁଛନ୍ତି, ଏଥିରେ ମଧ୍ୟ ନିଜର କିଛି କ୍ରନି କ୍ୟାପିଟାଲିଷ୍ଟ ଫ୍ରେଣ୍ଡକୁ ଚାଷୀ କୃଷକ ପରିବାରକୁ ବିକିଦେବା ପାଇଁ ଗୋଟେ ହୀନ ପ୍ରଚେଷ୍ଟା କରୁଛନ୍ତି। ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଆପଣ ଦେଖନ୍ତୁ, ଏପିଏମ୍ସି ଯେତେବେଳେ ବନ୍ଦ ହେଇଯିବ, ଏପିଏମ୍ସି ବନ୍ଦ ହେଲା ଫଳରେ ଏମ୍ଏଫ୍ସି, ଏମ୍ଏସ୍ପି ବର୍ତ୍ତମାନ ତୟ କରିପାରିବେନି ସରକାର। ଆଉ ଏମ୍ଏସ୍ପି ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟର ତୟ କରିବେ। ଏହାଦ୍ୱାରା କ'ଣ ହେବ? ଗୋଟେ ଜମିଦାରୀ ପ୍ରଥା ତିଆରି ହେଇଯିବ। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବେ ସରକାର ଏଇ ଯେଉଁ ନିଷ୍ଠୁର ଆଇନ ଆଣିଛନ୍ତି, ଯେଉଁ ସରକାର ଯେଉଁଭଳି ଭାବେ ଚାଷୀ ପରିବାର ପ୍ରତି କୁଠାରଘାତ କରିଛନ୍ତି, ଏ ଆଇନକୁ ତୁରନ୍ତ ପ୍ରତ୍ୟାହୃତ କରନ୍ତୁ, ନଚେତ ଆନ୍ଦୋଳନ ଜୋରଦାର କରାଯିବ।
କେତେ ଆଗକୁ ନେବେ? ଆଜି ସମାପ୍ତ ହେଇଯିବ ନା ଆନ୍ଦୋଳନର ରୂପରେଖ କ'ଣ ରହିବ?
ଆଜି ଦେଶଭର ଯୁବ କଂଗ୍ରେସ କୃଷକମାନଙ୍କ ସହିତ ଅଛି। କାଲି ବି ଲଢ଼େଇ କରୁଥିଲା ସଂସଦ ଭିତରେ କଂଗ୍ରେସ ପାର୍ଟି, ଆଜିଠୁ ମଧ୍ୟ ଯୁବ କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଏ ଲଢ଼େଇ ଜୋରଦାର କରିବ ଯେପର୍ଯ୍ୟନ୍ତ ଏ ଆଇନକୁ ପ୍ରତ୍ୟାହୃତ ନ କରାଯାଇଛି।
ନରେନ୍ଦ୍ର ମୋଦି।
ହଁ।
ମୋଦି ସରକାରଙ୍କ ବିରୋଧରେ ତେଜିଲେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ପ୍ରଣୀତ ନୂଆ କୃଷି ଆଇନର ସଂଶୋଧନ ପାଇଁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। ମୋଦି ସରକାରଙ୍କ କୃଷି ବିରୋଧୀ ଆଇନ ପାଇଁ ଭାରତ ବର୍ଷର କୋଟି କୋଟି ଚାଷୀ ଆଜି ହତାଶ। ଏ ସରକାର ଦେଶର ଭାତହାଣ୍ଡି କୁହାଯାଉଥିବା କୃଷକମାନଙ୍କୁ ସିଧାସଳଖ ଗୋଇଠା ମାରି ଲୋକମାନଙ୍କ ଦୈନନ୍ଦିନ ଜୀବନକୁ ବିପର୍ଯ୍ୟୟ କରିବା ସହ ମନମାନି ଶାସନ ଚଳାଉଛନ୍ତି। ଏଭଳି ଏକ ଛତ୍ରବାଦୀ ଶାସନ ଆଉ ଚଳିବ ନାହିଁ। ଆଗକୁ ଯଦି ମୋଦି ସରକାର କୃଷକମାନଙ୍କ ପାଇଁ ଯେଉଁ ମନ ଇଚ୍ଛା ନୀତି ପ୍ରଣୟନ କରିଛନ୍ତି, ତାର ସଂଶୋଧନ ନ କରନ୍ତି, ଆନ୍ଦୋଳନ ଜୋରଦାର ହେବ ବୋଲି ଆଜି ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।